ଆଜିର ଯେଉଁ ବ୍ଲଡ଼ କ୍ୟାମ୍ପ ଆମେ କରୁଛୁ, ତ ବିଭିନ୍ନ ସମୟରେ ଆମେ ଜଟଣୀରେ ବ୍ଲଡ଼ କ୍ୟାମ୍ପ କରିଥାଉ। ଆଜିର ଯେଉଁ ବ୍ଲଡ଼ କ୍ୟାମ୍ପର ମହତ୍ତ୍ୱ ହେଉଛି ଯେ ଆମର ଶ୍ରୀକୃପା ପ୍ରୋଜେକ୍ଟ ଲିମିଟେଡ଼ର ତାଙ୍କର ଯେଉଁ ବିଠଲଜୀ ଦେହାନ୍ତ ହେଇଯାଇଛି, ତାଙ୍କର ଚତୁର୍ଥ ଶ୍ରାଦ୍ଧବାର୍ଷିକୀ ଉତ୍ସବରେ ସେଇ ଉପଲକ୍ଷେ ଆମେ କରାଯାଉଛି।
और रोटरी क्लब और सुरक्षा मंच भी सहयोग कर रहा है हमको।
କୃଷକ ନେତା ଅଛନ୍ତି ବିଠଲ ଭାଇ ରାଜୋଡ଼ିଆ, ତାଙ୍କରି ଚତୁର୍ଥ ଡେଥ୍ ଡେ ଆଜି ପାଳନ ହେଉଛି।
ଆମର ପ୍ରତିବର୍ଷ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଯାଏ। ଅନ୍ୟ କ୍ଲବ୍ ସାଙ୍ଗେ ମିଶୁ, ସାଙ୍ଗ ହେଇକି ଆମେ କରୁ।
ଜଟଣୀ ସୁରକ୍ଷା ମଞ୍ଚ ଆନୁକୂଲ୍ୟରେ ଜୁଲାଇ 29 ତାରିଖ ଶନିବାର ଏକ ରକ୍ତଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଶେଷ କରି ଏକ ମହାନ ବିପ୍ଳବକାରୀ କୃଷକ ନେତା ଗୋ ବା ବିଠଲ ରାଦଡ଼ିଆ ଜୀଙ୍କର ଚତୁର୍ଥ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ଏହି କାର୍ଯ୍ୟକ୍ରମଟି ଆୟୋଜନ କରାଯାଇଥିଲା। ଏହି ରକ୍ତଦାନ ଶିବିରରେ ଅନେକ ଉଦୀୟମାନ ଯୁବକ ଉପସ୍ଥିତ ରହି ସେହିମାନଙ୍କ ମଧ୍ୟରୁ 57 ଜଣ ସ୍ୱେଚ୍ଛାକୃତ ଯୁବକ ରକ୍ତଦାନ କରିଥିଲେ। ଏହି ରକ୍ତଦାନ ଶିବିରର ଆୟୋଜକ ଜଟଣୀ ସୁରକ୍ଷା ମଞ୍ଚର ସମ୍ପାଦକ ଶ୍ରୀ ଚିତ୍ତରଞ୍ଜନ ପ୍ରଧାନ ଏବଂ ସୁରକ୍ଷା ମଞ୍ଚର ଉଦୀୟମାନ ଯୁବକମାନଙ୍କ ମିଳିତ ଉଦ୍ୟମରେ ହୋଇଥିଲା। ଏତଦ୍ ବ୍ୟତୀତ ଜଟଣୀ ରୋଟାରୀ କ୍ଲବର ସମସ୍ତ କର୍ମକର୍ତ୍ତା, ଭୁବନେଶ୍ୱର ସ୍ଥିତ ମୁଖ୍ୟ ରୋଟାରୀ କ୍ଲବର କର୍ମକର୍ତ୍ତା ଏବଂ କେନ୍ଦ୍ରାଞ୍ଚଳ ରୋଟାରୀ କ୍ଲବର ପ୍ରଭାରୀମାନେ ଯୋଗ ଦେଇଥିଲେ। ରକ୍ତଦାନ ପ୍ରାରମ୍ଭରୁ ଶ୍ରୀ ରସିକ କୁମାର ପଟେଲ ଦୀପ ପ୍ରଜ୍ୱଳନ କରି ରକ୍ତଦାନ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ତେବେ ଆସନ୍ତୁ ଶୁଣିବା ରକ୍ତଦାନ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା।
ଚିତ୍ତରଞ୍ଜନ ପ୍ରଧାନ, ସୁରକ୍ଷା ମଞ୍ଚର ସମ୍ପାଦକ ଦାୟିତ୍ୱ। ତ ଆଜିର ଯେଉଁ ବ୍ଲଡ଼ କ୍ୟାମ୍ପ ଆମେ କରୁଛୁ, ତ ବିଭିନ୍ନ ସମୟରେ ଆମେ ଜଟଣୀରେ ବ୍ଲଡ଼ କ୍ୟାମ୍ପ କରିଥାଉ। ଆଜିର ଯେଉଁ ବ୍ଲଡ଼ କ୍ୟାମ୍ପର ମହତ୍ତ୍ୱ ହେଉଛି ଯେ ଆମର ଶ୍ରୀକୃପା ପ୍ରୋଜେକ୍ଟ ଲିମିଟେଡ଼ର ତାଙ୍କର ଯେଉଁ ବିଠଲଜୀ ଦେହାନ୍ତ ହେଇଯାଇଛି, ତାଙ୍କର ଚତୁର୍ଥ ଶ୍ରାଦ୍ଧବାର୍ଷିକୀ ଉତ୍ସବରେ ସେଇ ଉପଲକ୍ଷେ ଆମେ କରାଯାଉଛି। ଏଥିରେ ଆମକୁ ସହଯୋଗ କରିଛନ୍ତି ରୋଟାରୀ କ୍ଲବ ଏବଂ ଆମ ସୁରକ୍ଷା ମଞ୍ଚ। ତ ଏଥିରେ ଆମେ ପାଖାପାଖି 45 ୟୁନିଟ୍ ବର୍ତ୍ତମାନ ସୁଦ୍ଧା ଆମର ବ୍ଲଡ଼ ସଂଗ୍ରହ କରାସାରିଲାଣି ଏବଂ ଆଗକୁ ଯାହା ବି ହେଲେ ଆମର 25-30 ରକ୍ତ ସଂଗ୍ରହ କରାଯିବ। ଏବଂ ଆମର ଲକ୍ଷ୍ୟ ରହୁଛି ଯେ ବିଭିନ୍ନ ସମୟରେ ଆମର ଡାକ୍ତରଖାନାମାନଙ୍କରେ ଯେଉଁ ସମସ୍ୟା ରହୁଛି, ରକ୍ତର ଅଭାବ ଯେଉଁ ରହୁଛି, ସେଇ ଅଭାବକୁ ଦୂର କରିବା ପାଇଁ ଏବଂ ଯଥାସମ୍ଭବ ଲୋକଙ୍କୁ ସହଯୋଗ କରିବା ପାଇଁ ଆମର ସୁରକ୍ଷା ମଞ୍ଚର ଗୋଟେ ପ୍ରୟାସ। ଏହି ପ୍ରୟାସକୁ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ଜଟଣୀର ବୁଦ୍ଧିଜୀବୀମାନେ ଆମକୁ ସମ୍ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଛନ୍ତି। ସେମାନଙ୍କର ସହଯୋଗରେ ଆମେ କାର୍ଯ୍ୟକୁ ଆଗେଇ ନେଇ ଚାଲିଛୁ।
ଏଥିରେ କିଛି ଲୋକ ଉପକୃତ ହେବେ କି?
ହଁ, ଏଥିରେ ପ୍ରାୟ ସମୟରେ ଆମ ସହିତ ଲୋକ, ବର୍ତ୍ତମାନ ଏଇ ଯେଉଁ ବ୍ଲଡ଼ କ୍ୟାମ୍ପ ଚାଲିଛି, ବର୍ତ୍ତମାନ ଜଣେ ଡକ୍ଟର ବେହେରା ଆମକୁ ଫୋନ୍ କରିଥିଲେ ଯେ ତାଙ୍କର ଏ ପଜିଟିଭ୍ ବ୍ଲଡ଼ ଗୋଟେ ଦରକାର, ସେ ଯାହାର ଦରକାର ସେ ତାଙ୍କୁ ପଠାଇଥିଲେ। ଆମେ ତାଙ୍କୁ ବର୍ତ୍ତମାନ ଖୋର୍ଦ୍ଧା ପଠାଇଛୁ। ସେ ଏ ପଜିଟିଭ୍ ବ୍ଲଡ଼ ସେ ବର୍ତ୍ତମାନ ଆଣିବା ପାଇଁ ଯାଇଛନ୍ତି। ଆଉ ୟା ଦ୍ୱାରା ବିଭିନ୍ନ ସମୟରେ ଆମର ଯେଉଁ ପ୍ରଚାର ବୁଲୁଛି, ବ୍ଲଡ଼ କ୍ୟାମ୍ପ ଯେଉଁ ସମୟରେ ହେଉଛି, ଆମର ପ୍ରଚାର ଗାଡ଼ି ବୁଲୁଛି, ସେଥିରେ ଆମେ ଫୋନ୍ ନମ୍ବର ଦେଇଛୁ। ସେଇ ଫୋନ୍ ନମ୍ବର ସହିତ ଆମ ସହିତ ଯୋଗାଯୋଗ କଲେ ଆମେ ତାଙ୍କୁ ବ୍ଲଡ଼ ଦେଇଥାଉ।
श्रीजी कृपा प्रोजेक्ट लिमिटेड, ये हमारा ये किसान नेता विठल भाई रादड़िया, उसका चतुर्थ पुण्यतिथि निमित्त ब्लड डोनेशन रखा है जटनी में। तो बड़ी लोगों बड़ा ज़्यादा लोग आए हैं और रोटरी क्लब और सुरक्षा मंच भी सहयोग कर रहा है हमको और अभी चल रहा है blood donation camp.
Rotary club Jatani ଆଜି ଶ୍ରୀଜୀ କୃପା ଗ୍ରୁପ୍ ପ୍ରୋଜେକ୍ଟ ଲିମିଟେଡ୍ ଭୁବନେଶ୍ୱର ଆନୁକୂଲ୍ୟରେ ତାଙ୍କ ସହଯୋଗରେ ଆଉ ଗୋଟେ ରକ୍ତଦାନ ଶିବିର ଆଜି ଚାଲିଛି। କୃଷକ ନେତା ଅଛନ୍ତି ବିଠଲ ଭାଇ ରାଜୋଡ଼ିଆ, ତାଙ୍କରି ଚତୁର୍ଥ ଡେଥ୍ ଡେ ଆଜି ପାଳନ ହେଉଛି, ସେଥିପାଇଁ ଆମେ ଚାଲିଛି। ଏ ଯାଏଁ ପ୍ରାୟ 50 ୟୁନିଟ୍ ଆମେ ବ୍ଲଡ଼ ଏକାଠି କରିଦେଇଛୁ। ଆମ ସାଙ୍ଗରେ ରୋଟାରୀ କ୍ଲବ୍ ଆଉ ସୁରକ୍ଷା ମଞ୍ଚ ଜଟଣୀ ସହଯୋଗ କରୁଛି।
ଆମର ପ୍ରତିବର୍ଷ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଯାଏ। ଅନ୍ୟ କ୍ଲବ୍ ସାଙ୍ଗେ ମିଶୁ, ସାଙ୍ଗ ହେଇକି ଆମେ କରୁ। ଏ ବର୍ଷ ତାଙ୍କର ଗୋଟେ ସୁରକ୍ଷା ମଞ୍ଚ ଆଉ ଶ୍ରୀଜୀ ଗୋପାଳ ଟ୍ରଷ୍ଟ ପ୍ରୋଜେକ୍ଟ ତରଫରୁ ଗୋଟେ ଏଇଟା କମ୍ବାଇନ୍ କରାହେଉଛି।
ଖୋର୍ଦ୍ଧାରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।